ବଢ଼ିପାଣି ଆସିଲେ ଏଠି ପ୍ରତି ମୁହୂର୍ତ୍ତରେ ମରଣ ସହ ସଂଘର୍ଷ କରିବାକୁ ପଡ଼େ। ଏ ଦୃଶ୍ୟ ଦେଖି ଛାତିରେ ଛନକା ପଶିବା ସ୍ୱାଭାବିକ। ଛାତିଏ ପାଣିରେ ହଣ୍ଡା ବସିରେ ଭରା ନଈ ପାରି ହେଉଛନ୍ତି ଜଣେ କୁନି ଝିଅ। ନିର୍ବାଚନ ଆସିଲେ ଧୋବଧୁବୁଲିଆ ପୋଷାକ ପିନ୍ଧି ବେକରେ ଗେଣ୍ଡୁମାଳ ପକାଇ ଭୋଟ ମାଗିବା ପାଇଁ ପହଞ୍ଚି ଯାଆନ୍ତି, କିନ୍ତୁ ବଢ଼ିପାଣି ଆସିଲେ ଏଠିକାର ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତ ଅଞ୍ଚଳର ଦୃଶ୍ୟ। ବର୍ଷା ଦିନ ଆସିଲେ ଏଠିକାର ଲୋକଙ୍କ ନିତିଦିନିଆ କଥା। ଏମିତିକି ଗୁରୁତର ରୋଗୀଙ୍କୁ ମଧ୍ୟ ଏହି ସମାନ ଢଙ୍ଗରେ ନଦୀ ପାର ହେବାକୁ ପଡ଼େ। ଡୁମ୍ବୁରିକାଟା ଗାଁର ବିଷ୍ଣୁ ମଲ୍ଲିକଙ୍କ ତାଙ୍କ ଛୋଟ ଝିଅକୁ ହଣ୍ଡାରେ ବସାଇ ନଦୀ ପାର କରୁଛନ୍ତି। ଦୁର୍ଭାଗ୍ୟବଶତଃ ଯଦି ହଣ୍ଡା ଓଲଟି ପଡ଼େ, ତେବେ ପିଲାଟିର ଅବସ୍ଥା କ'ଣ ହେବ? ସଲାଗୁଡ଼ା ଡୁମ୍ବୁରିଗାଟା ଗାଁକୁ କୌଣସି ପକ୍କା ରାସ୍ତା ନାହିଁ। ଏହି ଦୁଇ ଗାଁ ମଝିରେ ବାଘ ନଦୀ ପ୍ରବାହିତ ହେଉଛି, ଯାହା ସ୍ଥାନୀୟ ଲୋକଙ୍କ ପାଇଁ କାଳ ସାଜିଛି। ଦୀର୍ଘଦିନ ବିତିଗଲାଣି, ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଗୁହାରି କରିବା ପରେ ବି ଏପର୍ଯ୍ୟନ୍ତ ପୋଲ ନିର୍ମାଣ ହୋଇପାରିଲା ନାହିଁ। ନଦୀରେ ପାଣି ବଢ଼ିଲେ ଏଠିକାର ଲୋକଙ୍କ ଛାତିରେ ଛନକା ପଶେ। ଯଦିଓ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏ ଦୃଶ୍ୟ ଦେଖି ଲୋକେ କହୁଛନ୍ତି, ଲୋକେ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, ହେଲେ ଏମାନଙ୍କ ଭାଗ୍ୟରେ ସୁଧାର ଆସିପାରିଲାନି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।